ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, 61 ବର୍ଷ ପରେ ବୋତଲର ରଙ୍ଗ ବଦଳାଇବାକୁ ଯାଉଛି ସ୍ପ୍ରାଇଟ୍ କମ୍ପାନୀ। ଏହି ନୂଆ ରଙ୍ଗରେ ଆସିବ ମାର୍କେଟକୁ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, କମ୍ପାନୀ 61 ବର୍ଷ ପରେ ସ୍ପ୍ରାଇଟ୍ ବୋତଲର ରଙ୍ଗ ବଦଳାଇବାକୁ ଯାଉଛି। 61 ବର୍ଷ ଧରି ବୋତଲର ରଙ୍ଗ ସବୁଜ ଥିବା ବେଳେ ଅଗଷ୍ଟ 1ରୁ ସବୁଜ ରଙ୍ଗର ସ୍ପ୍ରାଇଟ୍ ବୋତଲ ଆଉ ଦେଖିବାକୁ ମିଳିବ ନାହିଁ। କମ୍ପାନୀ ଏଥିପାଇଁ ଏକ ନୂଆ ରଙ୍ଗ ବାଛିଛି। ସ୍ପ୍ରାଇଟ୍ ତିଆରି କରୁଥିବା ଆମେରିକୀୟ କମ୍ପାନୀ କୋକାକୋଲା ଏହି ଲୋକପ୍ରିୟ ଥଣ୍ଡା ପାନୀୟ ବୋତଲର ରଙ୍ଗକୁ 61 ବର୍ଷ ପରେ ବଦଳାଇ ଧଳା କିମ୍ବା ଟ୍ରାନ୍ସପେରେଣ୍ଟ ବୋତଲରେ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛି। ପରିବେଶ ପ୍ରତି ନିଜର ଦାୟିତ୍ୱ ପୂରଣ କରିବାକୁ ଯାଇ କମ୍ପାନୀ ଏହି ନିଷ୍ପତ୍ତି ନେଇଛି। କମ୍ପାନୀ କହିଛି ଯେ ସ୍ପ୍ରାଇଟ୍ ସବୁଜ ରଙ୍ଗର ବୋତଲକୁ ପୁନଃ ବ୍ୟବହାର ଯୋଗ୍ୟ କରାଯାଇପାରୁନାହିଁ, ତେଣୁ କମ୍ପାନୀ ଏହାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ସବୁଜ ରଙ୍ଗର ପ୍ଲାଷ୍ଟିକ୍ ବୋତଲ ପଲିଥାଇଲିନ୍ ଟେରେଫଥଲେଟ୍ରେ ତିଆରି। ତେଣୁ ଥରେ ବ୍ୟବହାର କରାଯିବା ପରେ ବୋତଲକୁ ପ୍ରାୟତଃ କାର୍ପେଟ୍ ଏବଂ ପୋଷାକ ପରି ଏକକ ବ୍ୟବହାର ଜିନିଷରେ ତିଆରି କରିବା ପାଇଁ ବ୍ୟବହାର କରାଯାଏ। ହେଲେ ଧଳା ରଙ୍ଗର କିମ୍ବା ଟ୍ରାନ୍ସପେରେଣ୍ଟ ବୋତଲ ମାର୍କେଟକୁ ଆସିଲେ ଥରେ ବ୍ୟବହାର ପରେ ଏହାକୁ ପୁନଃ ବ୍ୟବହାର କରାଯାଇପାରିବ ବୋଲି କୁହାଯାଇଛି। ତେବେ ପ୍ରଥମେ ଉତ୍ତର ଆମେରିକାରୁ ନୂଆ ବୋତଲର ବିକ୍ରି ଆରମ୍ଭ କରିବାକୁ ଯାଉଥିବା କହିଛି କମ୍ପାନୀ। ଧୀରେ ଧୀରେ ଭାରତ ସମେତ ସମଗ୍ର ବିଶ୍ୱରେ ସ୍ପ୍ରାଇଟ୍ ନୂଆ ରଙ୍ଗରେ ବୋତଲ ବିକ୍ରି କରିବା ଆରମ୍ଭ କରିବ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଏହିପରି ଭିଡ଼ିଓ ଏବଂ ଅପଡ଼େଟ୍ ପାଇଁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।